ଆଜି ପୁଣି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ତୃତୀୟ ଥର ହାଜର ପାଇଁ ହୋଇଥିଲା ନୋଟିସ୍। ତେବେ ଅର୍ଚ୍ଚନା ନାଗର ଆର୍ଥିକ କାରବାରର ତନାଘନା ଏବେ କରୁଛି ଇଡି। ଏହି କ୍ରମରେ ଶ୍ରଦ୍ଧାଞ୍ଜଳି ବେହେରାକୁ ହାଜର ହେବା ପାଇଁ ନୋଟିସ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହାଇକୋର୍ଟରେ ଅର୍ଚ୍ଚନା ଆଗୁଆ ଜାମିନ ଆବେଦନ କରିଥିଲେ। ହେଲେ ମାନ୍ୟବର କୋର୍ଟ ମାମଲାର ଶୁଣାଣି କରି ଅର୍ଚ୍ଚନାଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ। ଏହା ସହିତ ତଦନ୍ତରେ ଇଡିକୁ ସହଯୋଗ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଉଥିଲେ। ଶେଷରେ ଶନିବାର ଦିନ ଇଡି ଅଫିସରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି। ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ ବୋଲି କୁହାଯାଉଛି। ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଗଲେ ହୁଏତ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିପାରେ। ସେପଟେ ଶ୍ରଦ୍ଧାଞ୍ଜଳି, ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଗୁମର ଖୋଲିପାରନ୍ତି। ଏକାଠି ବସି ସବୁ କାରନାମାର ହିସାବ କିତାବ କରିବେ ଶ୍ରଦ୍ଧାଞ୍ଜଳି ସହ ଅର୍ଚ୍ଚନା ଓ ଜଗବନ୍ଧୁ। ତେବେ କୁହାଯାଉଛି, ଶୁକ୍ରବାର ମିଳିଥିବା ଅର୍ଚ୍ଚନାଙ୍କ ଡାଏରୀରେ କିଛି ଗୁମର ରହିଛି, ଆଉ ଯାହା ବି ଶ୍ରଦ୍ଧାଞ୍ଜଳିଙ୍କ ବିଷୟରେ କିଛି ବାହାରିଛି ବୋଲି ସନ୍ଦେହ କରାଯାଉଛି। ଶ୍ରଦ୍ଧାଞ୍ଜଳିଙ୍କ ଗୁମର କି ଆଉ କ'ଣ, ଯାହାକୁ ନେଇ ପୁଣି ଇଡି ଶ୍ରଦ୍ଧାଞ୍ଜଳିଙ୍କୁ ତନାଘନା କରିବା ପାଇଁ ଡାକିଛି। ତେବେ ଏବେ ପ୍ରଶ୍ନ ଉଠୁଛି, ଇଡି କ'ଣ ସତ ଏବେ ସାମ୍ନାକୁ ଆଣିପାରିବ ନା ଏମିତି ହିଁ ଜେରା ପରେ ଜେରା ଚାଲିଥିବ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।